ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ମନେ ମନେ ଭଲ ପାଉଛନ୍ତି, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ମାତ୍ର ଥରେ ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ଗୋଟିଏ ଲବଙ୍ଗ ଆଉ ଗୋଟିଏ କଳା ଗୋଲମରିଚ ରଖି ଶୋଇପଡ଼ନ୍ତୁ। ସକାଳ ହେବା ମାତ୍ରେ ଦେଖିବେ ଚମତ୍କାର, ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରଥମେ ଆପଣ କ'ଣ କରିବେ? ଯେତେବେଳେ ରାତିରେ ଶୋଇବା ପାଇଁ ଯିବେ, ଗୋଟିଏ ଲବଙ୍ଗ ଆଉ ଗୋଟିଏ କଳା ଗୋଲମରିଚ ଆଣିବେ। ତାପରେ ନିଜ ଶୋଇବା ଶେଜ ଉପରେ ପୂର୍ବ ଦିଗକୁ ମୁହଁ କରି ବସିବେ। ତାପରେ ଲବଙ୍ଗ ଆଉ ମରିଚକୁ ହାତରେ ଏହିପରି ମୁଠା କରି ଧରିବେ ଏବଂ ସେ ଝିଅ ବା ମହିଳାର ନାମ 7 ଥର ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 7 ଥର ନାମ ଉଚ୍ଚାରଣ କରିସାରିବା ପରେ ଲବଙ୍ଗ ଆଉ ମରିଚରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଲବଙ୍ଗ ଆଉ ମରିଚକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ତାପରେ ଏହି ଶବ୍ଦକୁ ନିଜ ମନରେ ମାତ୍ର 3 ଥର ପଢ଼ିଦେବେ, କୁମୁନି ସ୍ୱାହା, କୁମୁନି ସ୍ୱାହା। ଏହିପରି 3 ଥର ପଢ଼ିସାରିବା ପରେ ଆପଣ ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ଲବଙ୍ଗ ଆଉ ମରିଚକୁ ଜାଳିଦେବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ବିବାହିତା ମହିଳା ନିଜେ ଆପଣଙ୍କୁ ଫୋନ୍ କରିବ, କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।